ବୋର୍ଡ ଦଶମ ଓ ଦ୍ୱାଦଶ ଫଳାଫଳ ଘୋଷଣା ହେବା ପରେ ଭୁବନେଶ୍ୱର ମଳିପଡ଼ାସ୍ଥିତ ଶ୍ରୀ କ୍ରିଷ୍ଣା ଇଣ୍ଟରନ୍ୟାସନାଲ ସ୍କୁଲରେ ଖୁସିର ମାହୋଲ ସୃଷ୍ଟି ହୋଇଯାଇଛି। ସବୁ ବର୍ଷ ପରି ଏ ବର୍ଷ ମଧ୍ୟ ସମସ୍ତ ପିଲା 60%ରୁ ଉର୍ଦ୍ଧ୍ୱ ମାର୍କରେ ଉତ୍ତୀର୍ଣ୍ଣ ହୋଇପାରିଛନ୍ତି ଏବଂ ଦଶମରେ 90% ମାର୍କ ରଖିଥିବା ବେଳେ ଦ୍ୱାଦଶରେ 20% ପିଲା 90%ରେ ଉତ୍ତୀର୍ଣ୍ଣ ହୋଇ ବିଦ୍ୟାଳୟର ଗୌରବ ମଣ୍ଡନ କରିଛନ୍ତି। ବିଦ୍ୟାଳୟର ଅଭିଜିତ ଦାସ ଓ ଅନଭି ଅଳଙ୍କୃତା ଦଶମ ଶ୍ରେଣୀରେ ଟପ୍ପର ହୋଇଥିବା ବେଳେ ଦ୍ୱାଦଶ ଶ୍ରେଣୀରେ ଚନ୍ଦ୍ରକାନ୍ତ ସାହୁ 90% ରଖି ଟପ୍ପର ହୋଇଛନ୍ତି। ଏହି ଫଳାଫଳ ପରେ ଖୁସି ହୋଇ ବିଦ୍ୟାଳୟର ଚେୟାରମ୍ୟାନ୍ ଶ୍ରୀଯୁକ୍ତ ପ୍ରବୀତ ରାଉତରାୟ ବିଦ୍ୟାଳୟର ଅଧ୍ୟକ୍ଷା, ଉପାଧ୍ୟକ୍ଷା ଏବଂ ଶିକ୍ଷକ ଶିକ୍ଷୟିତ୍ରୀଙ୍କୁ ଅଭିନନ୍ଦନ ଜଣାଇଥିଲେ। ସମସ୍ତଙ୍କ ଉଜ୍ଜଳ ଭବିଷ୍ୟତର କାମନା ମଧ୍ୟ କରିଥିଲେ। ବିଦ୍ୟାଳୟର ଅଧ୍ୟକ୍ଷ ନମ୍ରତା ସିଂ ସମସ୍ତ ପିଲାମାନଙ୍କୁ ଆଶୀର୍ବାଦ ଦେବା ସହ ଜୀବନରେ ଜଣେ ଜଣେ ଭଲ ମଣିଷ ହେବାକୁ ପ୍ରେରଣା ଦେଇଥିଲେ। ଉପାଧ୍ୟକ୍ଷ ମଧ୍ୟ ପିଲାମାନଙ୍କୁ କିଛି ଗୁରୁମନ୍ତ୍ର ଓ କିଛି ଉପଦେଶ ଦେଇଥିଲେ ଜୀବନ ପଥରେ ଅଗ୍ରସର ହେବା ପାଇଁ ଏବଂ ଜୀବନରେ ନିଜର ଲକ୍ଷ୍ୟ ପଥରେ ଅଗ୍ରସର ହୋଇ ସମାଜରେ ଭଲ ମଣିଷ ହେବା ପାଇଁ ଉପଦେଶ ଦେଇଥିଲେ। ଏହି କୃତିତ୍ୱ ପାଇଁ ଅଭିଭାବକ ଓ ଅନ୍ୟାନ୍ୟ ମହଲରୁ ବିଦ୍ୟାଳୟର କର୍ମକର୍ତ୍ତାଙ୍କ ପାଇଁ ଅଭିନନ୍ଦନର ସୁଅ ଛୁଟି ଆସିଥିଲା। ପିଲାମାନେ ସେହି ଖୁସିରେ ବିଦ୍ୟାଳୟ ପ୍ରାଙ୍ଗଣରେ କେକ୍ କାଟି ଏହି ମୁହୂର୍ତ୍ତକୁ ଆନନ୍ଦର ସହିତ ଉପଭୋଗ କରିଥିଲେ।
ଭାରତବର୍ଷର ସମସ୍ତ ସ୍କୁଲର ରେଜଲ୍ଟ ବାହାରିଛି ଏବଂ ମୁଁ ଶ୍ରୀ ପବିତ୍ର ରାଉତରାୟ, ଚେୟାରମ୍ୟାନ୍, ଶ୍ରୀକୃଷ୍ଣ ଇଣ୍ଟରନ୍ୟାସନାଲ ସ୍କୁଲ ତରଫରୁ ସମସ୍ତ ବିଦ୍ୟାର୍ଥୀମାନଙ୍କୁ ହାର୍ଦ୍ଦିକ ଅଭିନନ୍ଦନ ଜଣାଉଛି, ଶୁଭେଚ୍ଛା ବି ଜଣାଉଛି। ଆଜି ଆମ ସର୍ବଭାରତୀୟ ସ୍ତରରେ 93% ପିଲାମାନେ ପାସ୍ ହାର ଅଛି ଏବଂ ଓଡ଼ିଶାରେ 92%ର ପାସ୍ ହାର ଅଛି ଏବଂ ଶ୍ରୀକ୍ରିଷ୍ଣା ଇଣ୍ଟରନ୍ୟାସନାଲ ସ୍କୁଲ ଆଜି 100% ରେଜଲ୍ଟ କରିଛି, ସମସ୍ତେ ପାସ୍ କରିଛନ୍ତି। ତା ସଙ୍ଗେ ସଙ୍ଗେ ମଧ୍ୟ 60%ରୁ ଉର୍ଦ୍ଧ୍ୱ ସମସ୍ତେ ନମ୍ବର ରଖିଛନ୍ତି, ଯାହାକି ଆମ ଶିକ୍ଷକମାନେ ବିଗତ ବର୍ଷ ମଧ୍ୟ ପ୍ରମିସ୍ କରିଥିଲେ ଯେ ଆମର ସମସ୍ତ ପିଲା 60% ପାଇବେ, ରଖିଥିଲେ ଏବଂ ଏ ବର୍ଷ ମଧ୍ୟ ସେମ୍ ପ୍ରମିସ୍ କରିଥିଲେ ଯେ all the students will keep 60% minimum mark in 10th as well as 12th। ସମସ୍ତେ 10th ଆଉ 12thରେ, ଦ୍ୱାଦଶରେ ଏବଂ ଦଶମ ଶ୍ରେଣୀରେ ପାସ୍ କରିଥିବାରୁ ସମସ୍ତ ଛାତ୍ରଛାତ୍ରୀମାନଙ୍କୁ ମୁଁ ଶୁଭେଚ୍ଛା ଓ ଅଭିନନ୍ଦନ ଜଣାଉଛି।
ଭୁବନେଶ୍ୱରରୁ ପୁଷ୍ପଲତାଙ୍କ ରିପୋର୍ଟ, ବିଶ୍ୱବାଣୀ ଲାଇଭ୍।